ସାତ ସମୁଦ୍ର 13 ନଈ ପାର ହୋଇ ଆଜି ଆମେ ଅଛୁ ଏଇ ଗ୍ରାମର ପାହାଟିକେ। ବାବା, ସର୍ବପ୍ରଥମେ କିଛି ଢଗ ଧମାଳି ହେଉ।
ହେ ବାବା, ପଶୁରୁ ମୂଳ ପଶିଲା, ପଶୁରୁ ମୂଳ ପଶିଲା, ହଲେଇ ହଲେଇ ବାହାର ହେଲା, ହଲେଇ ହଲେଇ ବାହାର ହେଲା। ଏ ସେଥିରୁ ଯାହା ବାହାର ହେଲା, ସର୍ବ ଦେବତାଙ୍କ ଆହାର ହେଲା। ହେ ବାବା।
ବାବା, ତାହା ନୁହଁ, ତାହା ନୁହଁ ବାବା। କଣ ବାବା?
ବାବା, ଏ ଫାଟୁ ତ ଫାଟୁ, ଜନର ଫାଟୁ।
ନ ଫାଟୁ।
ଏ ବାବା, ଫାଟୁ ଚାରିପଟେ ବାଳ।
ଫାଟୁ ଚାରିପାଖ ବାଳ।
ଏ ବାବା, ଶୋଇ ପଡ଼ିଥିଲେ ମଞ୍ଜି ହୋଇଯାଏ।
ହଁ ବାବା।
ଏ ବାବା, ବସିଥିଲେ ଠିଆ ଫଳ। ହେ ବାବା।
ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନମସ୍ତେ ସର୍ବକାୟ ନମଃ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ। ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ମଣ୍ଡଳକାୟಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜ୍ୟୋତି ପ୍ରେମ କଳ୍ପ
ଆଚ୍ଛା।
ଚରଣେ ଶରଣ ପଶୁଛି କର ଆଦି ମୂଳ। ଭଗବତୀ ନାଥ କ୍ଷୀର ସିନ୍ଧୁ
ଆଚ୍ଛା।
ଖେଳ କରିବାକୁ ଭକ୍ତଙ୍କ ସଙ୍ଗେ ମଧ୍ୟ ଅବତରି।
ବହୁତ ବାଟ ପଥ ପରିଶ୍ରାନ୍ତ କରି, ଆଚ୍ଛା ବାବା, ମାମୁରିଆ ଗ୍ରାମ ମଠକୁ ପରିତ୍ୟାଗ କରି ଆଜି ଆମର
ଆସି ମିଳିଲେ ଗମ୍ବାରିପାଳ ଗ୍ରାମରେ।
ମଠରେ ଆଜ୍ଞା। ଏଇ ସହାୟତୁ ଦେଖୁଛ ଟାଇମିଂ।
ତେଣୁ ବାବା, କ୍ଳାନ୍ତିକୁ ଲାଘବ ନିମିତ୍ତ ଟିକିଏ ଢଗ ପହଡି ହେବ।
ଆଜ୍ଞା। କିପରି ହେବ?
ପରେ ଗନ୍ତବ୍ୟ ପଥରେ ଗତି କରିବା ରେ ବାବା।
ହଁ। ଏ ବାବା।
ହଁ ବାବା।
ଏ ବାଘ ଖାଉଅଛି ପାଚିଲା କଦଳୀ।
ଏ ଘୁଷୁରୀ ଖାଉଛି ପାଚିଲା କଦଳୀ।
ଘୁଷୁରୀ ଖାଉଛି ପାନ।
ଘୁଷୁରୀ ଖାଉଛି ପାନ।
ଏ ବଡ ବିରାଡ଼ିଆ ବୈଷ୍ଣବ ସାଜିଣ।
ଏ ବଡ ବୈଷ୍ଣବ ସାଜିଣ।
ଘରେ କରନ୍ତି ଜ୍ଞାନ ହୋ ବାବା।
ଏ ବାବା, ତାହା ନୁହଁ, ତାହା ନୁହଁ।
ଆଉ କଣ ବାବା?
ଏ କଥା ଶୁଣି ବାବା ନ ହୁଅ ଧନ୍ଦି। ଏ ତା ମାକୁ ହରିଲେ ବାପାକୁ ବାନ୍ଧି।
ଆଚ୍ଛା।
ଆଉ 6 ମାସ ଗର୍ଭ ହେଲା।
ଆଜ୍ଞା।
ତୁମ୍ଭେ ସିନା ବାବା ବାର ବିଟାଳିଆ, ଇଏ ଆମ୍ଭେ କା ଗୁରୁ ଚାଲାରେ ବାବା।
ଆଚ୍ଛା ବାବା।
ଗୁରୁଙ୍କୁ ପ୍ରଥମେ ବର୍ଣ୍ଣନା କରାଯାଏ।
ଆଜ୍ଞା।
ବାବା, ପରେ ନୁହଁ। ଗୁରୁ ବ୍ରହ୍ମା ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜಂ। ଏ ଶଙ୍ଖ ଚକ୍ରଧରಂ ବିଷ୍ଣୁ ବନମାଳା ବିଭୂଷି। ଆଉ ଶଙ୍ଖାଙ୍କୁଶ ଚକ୍ର ଗଦା ପଦ୍ମ ଗସ୍ପଦ ଶ୍ରୀବତ୍ସ। ତେଣୁ ପାଶେ ଘଟ ଧ୍ୱଜ ପ୍ରଜଗତ ନାୟକ ମୁସଳ ଲଙ୍ଗଳ ସାରଙ୍ଗ ଚକ୍ର। ଏକ ମନେ ଶୁଣ ହେ ସୁଜନ ଜନ କଣିକିଆର ବର୍ଣ୍ଣନା। ଏକ କଣିକିଆର ଦେବତାଙ୍କୁ ବାବା ହୋ ଜଣାଏ ହୃଦୟ ବେଦନା। ଆଉ ଏକ ଏକ ବ୍ରହ୍ମକୁ ବନ୍ଦିବ ଏକ ଦୁଇ ଗୁଣ ଦୁଇ। ଏକ ତିନି ଚାରି ଦାରୁ ବ୍ରହ୍ମ ବନ୍ଦେ ବାବା ହୋ ଶରଣ କାରଣ ପାଇ ବାବା ଶରଣ କାରଣ ପାଇ ବାବା ଶରଣ କାରଣ ପାଇ। ଆଉ ଏକ
ସଭା ତରଫରୁ ପ୍ରଶ୍ନ ଆପଣମାନଙ୍କ ପାଇଁ। ଗୋରେଖ ଗୋସାଇଙ୍କର ଗୋଟିଏ ଢଗ। ଅଧିକାଂଶ ଏଇ ଗୀତ ଗୁଡାକ ଦଣ୍ଡରେ ମଧ୍ୟ ପାଣି ଦଣ୍ଡରେ ଗାଆନ୍ତି। ହଳ କରୁଥିଲା ହଳିଆ ନଥିଲା, ଶୂନ୍ୟ ହେଉଥିଲା ଚାଷ। ପୁଅ ମଲା ବୋହୂ ବିଧବା ନହେଲା, ଏକଥା ବଡ଼ା ସନ୍ଦେଶ। ୟାର ଅର୍ଥ କଣ? ହଳ କରୁଥିଲା ହଳିଆ ନଥିଲା, ଶୂନ୍ୟ ହେଉଥିଲା ଚାଷ। ପୁଅ ମଲା ବୋହୂ ବିଧବା ନହେଲା, ଏକଥା ବଡ଼ ସନ୍ଦେଶ।
ଆଜ୍ଞା, ଏ ତତ୍ତ୍ୱ କଥା ଶୂନ୍ୟ ସ୍ୱରୂପ ବାସୀ ଅରୂପାନନ୍ଦ, ଶୂନ୍ୟ ସ୍ୱରୂପ ବାସୀ ଅରୂପାନନ୍ଦ। ଯେମିତି ଆମର ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଶୂନ୍ୟ ମଧ୍ୟ ନିରଞ୍ଜନ। ଅର୍ଥ ଯେ ପୁଅ ମଲା, ପୁଅ ଅର୍ଥ ମାୟା, ମାୟାକୁ ବିନାଶ କଲା, କିନ୍ତୁ ବହୁ ବିଧବା ନ ହେଲା। ବହୁ କିଏ ନା ଏ ଯାଉଛି ବାର ଆସୁଛି ବାର, ବାୟୁ ଜୀବ, ଏ ଜୀବାତ୍ମା ବିଧବା ହେଲା ନାହିଁ। ମାୟା ମୃତ୍ୟୁବରଣ କଲା, କିନ୍ତୁ ଜୀବ ବିଧବା ହେଲା ନାହିଁ।
କୁହନ୍ତୁ।
ଆଜ୍ଞା, ଗୋଟେ ଭଜନ ପଢୁଛି, ସେଇ ଭଜନ ସବୁ ଆସିବ। ଏ ମନ ଚଷାରେ ଏ ହରି ନାମ କିଆରିରେ ଚାଷ କରି ଯାରେ, ଆଉ ହରି ନାମ କିଆରିରେ ଚାଷ କରି ଯା। ଏ ଶ୍ରଦ୍ଧା ବିଶ୍ୱାସ ବଳ ତୋର, ଏ ମନ ରାଜାଟି ସିନା ହଳିଆ ତୋର। ଶ୍ରଦ୍ଧା ବିଶ୍ୱାସ ବଳ ତୋର, ଏ ମନ ରାଜା ସିନା ହଳିଆ ତୋର। ମନ ଚଷାରେ ହରିନାମ କିଆରିରେ ଚାଷ କରି ଯାରେ, ହରିନାମ କିଆରିରେ ଚାଷ କରି ଯା।
ମନ ଚଷାରେ କେଡ଼େ ହଳିଆ ନାହିଁ ପରା।
ଆଜ୍ଞା।
ହଳିଆ ନାହିଁ, ହଳିଆ ନାହିଁ, ତାହେଲେ ତ ମନଟା ଚଷା ହେଇଗଲା।
ଆଜ୍ଞା।
ହଳିଆ ନାହିଁ ପରା, ଶୂନ୍ୟ ହେଉଥିଲା ଚାଷ। ହେ ହଳ ଗୁଡାକ ଅଟୋମେଟିକ ଚାଲୁଛନ୍ତି, ତାର ହଳିଆ କେହି ନାହିଁ, କେହି ଲଙ୍ଗଳ ଧରୁନାହାନ୍ତି। ହେଲା, ହଉ ଠିକ ଅଛି, ଆପଣ ମାନେ ଯାଆନ୍ତୁ।
ଆଜ୍ଞା।
ଉଭୟ ପକ୍ଷ କଣ କହିବ କି?
କହିଲି ସାର୍, ଶ୍ରଦ୍ଧା ଆଉ ବିଶ୍ୱାସ ଯୋଉ କଥାଟା କହିଲେ ସାର୍।
ନାଇଁ ନାଇଁ, ତ ଆପଣ ମାନେ।